ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବହୁତ କମ୍ ସମୟରେ ଅତି ସହଜ ଓ ସ୍ୱାଦିଷ୍ଟ ଦୀପାବଳୀ ସ୍ପେସିୟାଲ୍ ଭେଜ୍ ଥାଳି ପ୍ରସ୍ତୁତ କରିବା। ତେବେ ଏହି ଥାଳିଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଥାଳି। ଥାଳିର ପ୍ରଥମ ରେସିପିଟି ମୁଁ ଲୁଚି ବା ମଇଦା ପୁରୀ ନେଇଛି। ମଇଦା ପୁରୀ ବନେଇବା ପାଇଁ ଏଠି ମୁଁ 1.5 କପ୍ ମଇଦା ନେଇଛି। ଏବେ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପୁରୀ ଗୁଡ଼ିକୁ ନରମ ଓ ଖାସ୍ତା ବନେଇବା ପାଇଁ ଏଠି ଆମେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ନେବା। ଏହିସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏଠି ମୁଁ 1.5 କପ୍ ମଇଦା ପାଇଁ 1 ଚାମଚ ତେଲ ନେଇଛି। ଯଦି ଆପଣ ଏହାଠାରୁ ଅଧିକ ତେଲ ନେବେ, ତାହେଲେ ପୁରୀ ଗୁଡ଼ିକ ବେଶୀ ଖାସ୍ତା ବନିଯିବ, କିନ୍ତୁ ନରମ ହେବ ନାହିଁ। ତେଲ ଓ ଲୁଣକୁ ମଇଦା ସହିତ ଭଲ ଭାବରେ ମିଶାଇବା ପରେ ଆମେ ଏଥିରେ କିଛି ନଖ ଉଷୁମ ପାଣିକୁ ପକାଇ ନେବା। ପାଣିକୁ ଆମେ ଏଇଠି ଅଳ୍ପ ଅଳ୍ପ କରିଦେବା ଓ ଯେପରି ଆମେ ରୁଟି ବନେଇବା ସମୟରେ ଗୋଟେ ନରମ ଅଟା ଚକୁଟିଥାନ୍ତି, ଠିକ୍ ସେହିପରି ଗୋଟେ ନରମ ଅଟାକୁ ଏଇଠି ଆମେ ଚକୁଟି ନେବା। ଲୁଚି ବନେଇବା ପାଇଁ ମଇଦା ଚକଟାଟି ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ଘୋଡ଼େଇ ନେବା। ଏହାକୁ ଆମେ ଅଧା ଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା ଓ ସେହି ସମୟରେ ଆମେ ଅନ୍ୟ ରେସିପି ଗୁଡ଼ିକୁ ବନେଇ ନେବା। ଲୁଚି ବା ମଇଦା ପୁରୀ ସହିତ ମିଠାରେ ମୁଁ ଗାଜର ହାଲୁଆକୁ କମ୍ବାଇନ୍ କରିଛି। ଗାଜର ହାଲୁଆ ବନେଇବା ପାଇଁ ଏଠି ମୁଁ 300 ଗ୍ରାମର ଗାଜରକୁ ଭଲ ଭାବରେ କୋରେଇ ନେଇଛି। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ କିମ୍ବା କଡ଼େଇକୁ ଗରମ କରିନେବା। ପ୍ୟାନ୍ ଗରମ ହୋଇଗଲା ପରେ ଆମେ ଏଥିରେ 2 ଚାମଚ ଘିଅ ପକାଇ ନେବା। ଘିଅ ମେଲ୍ଟ ହୋଇଗଲା ପରେ ଆମେ ଏଥିରେ କୋରା ଗାଜରକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖି ଏହି ଗାଜରକୁ ଆମେ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ଏବେ ଆମେ ଏଥିରେ ଗୋଟେ ଚିମୁଟା ଲୁଣ ପକାଇ ନେବା ଓ ଗାଜରରେ ଥିବା ପାଣି ଅଂଶ ଶୁଖିବା ଯାଏଁ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଗାଜର ଏହିପରି ଭାଜି ହୋଇଗଲା ପରେ ଆମେ ଏଥିରେ 1.5 କପ୍ ଫୁଟା କ୍ଷୀରକୁ ପକାଇ ନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ନେବା ଓ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ 8ରୁ 10 ମିନିଟ୍ ପାଇଁ କୁକ୍ କରିନେବା। ହାଲୁଆଟି ଯେପରି କଡ଼େଇରେ ନ ଲାଗିବ, ସେଥିପ୍ରତି ଆମେ ଧ୍ୟାନ ଦେଇକି ଢାଙ୍କୁଣୀକୁ ମଝିରେ ମଝିରେ ଖୋଲିକି ଏହିପରି ଆମେ ଚଲେଇ ନେବା। ଗାଜର ଯେତେବେଳେ କ୍ଷୀର ସହିତ କୁକ୍ ହେଇକି ଠିକ୍ ଏହି ପର୍ଯ୍ୟାୟକୁ ଆସିଯିବ, ସେତେବେଳେ ଆମେ ସ୍ୱାଦ ଅନୁସାରେ ଏଥିରେ ଚିନିକୁ ପକାଇ ନେବା। ଆଗକୁ ଯେହେତୁ ମୁଁ କଣ୍ଡେନ୍ସ ମିଲ୍କ ପକାଇବି, ସେଥିପାଇଁ ଏଠି ମୁଁ 3 ଚାମଚ ଚିନି ନେଇଛି। ଯଦି ଆପଣ ଏଠି କଣ୍ଡେନ୍ସ ମିଲ୍କର ବ୍ୟବହାର କରିବେ ନାହିଁ, ତେବେ ଆପଣ ଏଠି ଚିନିର ପରିମାଣ ନିଜ ପସନ୍ଦ ହିସାବରେ ବଢ଼ାଇ ପାରିବେ। ଏଠି ମୁଁ 3 ବଡ଼ ଚାମଚ କଣ୍ଡେନ୍ସ ମିଲ୍କ ନେଇଛି। ଯଦି ଆପଣ କଣ୍ଡେନ୍ସ ମିଲ୍କ ନେଉଛନ୍ତି, ତେବେ ଆପଣ ଏହାର ପରିମାଣକୁ ମଧ୍ୟ ନିଜ ପସନ୍ଦ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ଏବେ ଆମେ ଏଥିରେ ଅଧା ଚାମଚ ଗୁଜୁରାତି ଗୁଣ୍ଡକୁ ପକାଇ ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଗାଜର ହଲୁଆଟି ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ କିଛି ଡ୍ରାଏ ନଟ୍ସକୁ ଦେଇ ଏହାକୁ ଆମେ ଗାର୍ନିସ୍ କରିନେବା। ଯେହେତୁ ମୁଁ ଏଇଠି ଆଲମଣ୍ଡ ନେଇଛି, ତେଣୁ ମୁଁ ଏହାକୁ ଭାଜି ନାହିଁ। ଯଦି ଆପଣ କାଜୁ ବାଦାମ ନେବେ, ତେବେ ଆପଣ ତାକୁ ଘିଅରେ କିଛି ସମୟ ପାଇଁ ଭାଜି ନେବେ ଓ ତାପରେ ଏହାକୁ ଗାର୍ନିସ୍ କରିନେବେ। ବର୍ତ୍ତମାନ ଆମେ ଭେଜ୍ ପଲଉ ବନେଇବା। ଏ ପଲଉ ବନେଇବା ପାଇଁ ଏଠି ମୁଁ 1.5 କପ୍ ବାସୁମତୀ ଅରୁଆ ଚାଉଳ ନେଇଛି। ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଯେହେତୁ ଆମେ ପଲଉଟି ପ୍ରେସର କୁକର୍ରେ ବନେଇବା, ତେଣୁ ମୁଁ ଏଇଠି ଚାଉଳକୁ ବତୁରେଇ ନାହିଁ। ଯଦି ଆପଣ କୌଣସି ପ୍ରକାର ହାଣ୍ଡି କିମ୍ବା ଡେକ୍ଚିରେ ପଲଉକୁ ବନେଇବେ, ତେବେ ଆପଣ ଚାଉଳକୁ ଧୋଇକି ଅଧା ଘଣ୍ଟା ପାଇଁ ପାଣିରେ ବତୁରେଇ ନେବେ। ଏହାଦ୍ୱାରା ପଲଉଟି ଜଲ୍ଦି ବନିଯିବ। ଏଇ ଭେଜ୍ ପଲଉକୁ ବନେଇବା ପାଇଁ ଆମେ କୌଣସି ପ୍ରକାର ଭେଜିଟେବଲ୍ସକୁ ନ ନେଇ ମିକ୍ସ ଚଣାର ବ୍ୟବହାର କରିବା। ଏଠି ମୁଁ କାବୁଲି ଚଣା, ବୁଟ ଡାଲି, ମିଲ୍ ମେକର୍ ବା ସୋୟା ଚଙ୍କ୍ସକୁ ମିଶାଇ 1 କପ୍ ନେଇଛି।
ବୁଟ ଡାଲି ବା ଚଣା ଡାଲି ଓ କାବୁଲି ଚଣାକୁ ମୁଁ ରାତି ସାରା ଭିଜେଇ ନେଇଛି। ମିଲ୍ ମେକର୍ ବା ସୋୟା ଚଙ୍କ୍ସକୁ ମୁଁ ଗରମ ପାଣିରେ 10 ମିନିଟ୍ ପାଇଁ ଭିଜେଇ ନେଇଛି। ପଲଉକୁ ବନେଇବା ପାଇଁ ଏହିପରି ଆମେ ଗୋଟେ ପ୍ରେସର କୁକରକୁ ଗରମ କରିନେବା। ପ୍ରେସର କୁକର ଗରମ ହୋଇଗଲା ପରେ ଆମେ ଏଥିରେ 2.5ରୁ 3 ଚାମଚ ତେଲ ପକାଇ ନେବା। ତେଲ ଗରମ ହୋଇଗଲା ପରେ ଆମେ ଏଥିରେ କିଛି ଗୋଟା ମସଲାକୁ ପକାଇ ନେବା। ଗୋଟା ମସଲାରେ 1 ଟି ସ୍ପୁନ୍ ଗୋଟା ଜିରା, 2ରୁ 3ଟି ଛୋଟ ଦାଲଚିନି ଖଣ୍ଡ, 2ଟି ତେଜପତ୍ର, ଗୋଟେ ଜାଇତ୍ରୀ, ଗୋଟେ ଚକ୍ରଫୁଲ ବା ଅନାସୀ ଫୁଲ, 1/4 ଟି ସ୍ପୁନ୍ ଗୋଲମରିଚ, 1/4 ଟି ସ୍ପୁନ୍ ଲବଙ୍ଗ ଓ ଗୋଟେ ବଡ଼ ଅଳେଇଚ ନେଇଛି। ଗୋଟା ମସଲା ଗୁଡ଼ିକର ଭଲ ବାସ୍ନା ତେଲରେ ମିଶିବା ଯାଏଁ ଆମେ ଏହାକୁ ଲୋ ଫ୍ଲେମ୍ରେ ଅଧା ମିନିଟ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୋଟା ମସଲା ଏଠି ଭାଜି ହୋଇଗଲାଣି। ଏବେ ଆମେ ଏଥିରେ କିଛି କଟା ପିଆଜକୁ ପକାଇ ନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ସରୁ ସରୁ କରି କାଟି ନେଇଛି। ଏହାପରେ ଆମେ କିଛି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ଏଥିରେ ପକାଇ ନେବା। ଏଇଠି ଆପଣ ନିଜ ପସନ୍ଦ ହିସାବରେ କଞ୍ଚା ଲଙ୍କାର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ପିଆଜକୁ ଏଇଠି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଏହା ଭାଜି ହୋଇଗଲା ପରେ ଆମେ ଏଥିରେ 2 ଚାମଚ ଅଦା ରସୁଣ ବଟାକୁ ପକାଇ ନେବା। ଅଦା ରସୁଣ ବଟାର କଞ୍ଚା ବାସ୍ନା ଯିବା ଯାଏଁ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ମସଲାଟି ଏହିପରି ଭାଜି ହୋଇଗଲା ପରେ ଆମେ ଭିଜେଇକି ରଖିଥିବା ଚଣା ଓ ସୋୟା ଚଙ୍କ୍ସକୁ ଏଥିରେ ପକାଇ ନେବା ଓ ମସଲା ସହିତ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏବେ ଆମେ ଧୋଇକି ରଖିଥିବା ଚାଉଳକୁ ଏଥିରେ ପକାଇ ନେବା। ଏହି ଚାଉଳକୁ ଆମେ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଚାଉଳକୁ କିଛି ସମୟ ଭାଜିବା ଦ୍ୱାରା ପଲଉର ଭାତଟି ପୁରା ଗୋଟି ଗୋଟି ହୋଇ ରହେ। ଏହା ଖାଇବା ପାଇଁ ଯେତିକି ଭଲ ଲାଗେ, ଦେଖିବା ପାଇଁ ମଧ୍ୟ ସେତିକି ଭଲ ଲାଗେ। ପ୍ରାୟତଃ ଆପଣ ବିଭିନ୍ନ ପ୍ରକାର ପରିବାରେ ପଲଉକୁ ପ୍ରସ୍ତୁତ କରିଥାନ୍ତି। ଥରେ ଏହି ପଲଉକୁ ବନେଇକି ଦେଖନ୍ତୁ, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଏବେ ଆମେ ଏଥିରେ କିଛି କଟା ପୁଦିନା ଓ ଧନିଆ ପତ୍ରକୁ ପକାଇ ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଚାଉଳ ଓ ମିକ୍ସ ଚଣା ଏଠି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ ପାଣି ପକାଇ ନେବା। ଚାଉଳ ଓ ଚଣାକୁ ମିଶାଇ ମୁଁ ଏଠି ଟୋଟାଲ୍ 2.5 କପ୍ ନେଇଛି, ତେଣୁ ଏହାର 2 ଗୁଣା ପାଣି ମାନେ 5 କପ୍ ପାଣି ପକାଇବା ଦରକାର। ଯେହେତୁ ମୁଁ ଏହାକୁ ପ୍ରେସର କୁକରରେ ବନାଉଛି, ତେଣୁ ମୁଁ ଏଠି 4 କପ୍ ପାଣି ଦେବି। ଯଦି ଆପଣ ଏହାକୁ ନର୍ମାଲ ହାଣ୍ଡି କିମ୍ବା ଡେକ୍ଚିରେ ବନେଇବେ, ତେବେ ଆପଣ ଏହାର ଠିକ୍ 2 ଗୁଣା ପାଣିକୁ ପକାଇବେ। ଏବେ ଆମେ ଅଧା ଚାମଚ ଗରମ ମସଲା ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା ଓ ପ୍ରେସର କୁକରରେ ଲିଡ୍କୁ କଭର୍ କରି ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ଯାଏଁ ଗ୍ୟାସ୍ରେ ବସାଇ ନେବା। ପ୍ରେସର କୁକରରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଅଟୋମେଟିକ୍ ପ୍ରେସର ରିଲିଜ୍ ହେବା ଯାଏଁ ଆମେ ଏହାକୁ ଏହିପରି ଛାଡ଼ିଦେବା। ଏବେ ଆମେ ରାଇତାକୁ ବନେଇ ନେବା। ରାଇତା ବନେଇବା ପାଇଁ ଏଠି ମୁଁ 1 କପ୍ ଦହି ନେଇଛି, ଯାହାକୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଓ 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ପକାଇ ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ କିଛି କଟା ପିଆଜ, କଟା କାକୁଡ଼ି, କିଛି କୋରା ଗାଜର, କିଛି କଟା ଟମାଟରକୁ ପକାଇ ନେବା। ଟମାଟରକୁ ପକାଇବା ପୂର୍ବରୁ ଏହାର ମଞ୍ଜିକୁ ଆମେ କାଢ଼ି ନେବା। ଏବେ ଆମେ ସ୍ୱାଦ ଅନୁସାରେ କିଛି କଟା କଞ୍ଚା ଲଙ୍କାକୁ ପକାଇ ନେବା ଓ ତା ସହିତ କିଛି କଟା ଧନିଆ ପତ୍ରକୁ ମଧ୍ୟ ପକାଇ ନେବା। ବର୍ତ୍ତମାନ ଏହିସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ରାଇତା। ପ୍ରେସର କୁକରରେ ଅଟୋମେଟିକ୍ ପ୍ରେସର ରିଲିଜ୍ ହେବା ପରେ ଏଇଠି ମୁଁ ଆପଣଙ୍କୁ ଲିଡ୍ ଓପନ୍ କରି ପଲଉକୁ ଦେଖାଉଛି। ଦେଖନ୍ତୁ, ପଲଉଟି କେତେ ବଢ଼ିଆ ବନିଛି। ଦେଖୁଛନ୍ତି, ଏଇଠି ପଲଉର ଗୋଟେ ଗୋଟେ ଦାନା କେତେ ପରଫେକ୍ଟଲି କୁକ୍ ହେଇଛି। ଏହା ସହିତ ଚଣା ଡାଲି ଓ କାବୁଲି ଚଣା ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିଯାଇଛି। ଏବେ ଚାଲନ୍ତୁ, ଏହା ସହିତ କମ୍ବାଇନ୍ କରିଥିବା ତରକାରୀକୁ ଆମେ ପ୍ରସ୍ତୁତ କରିନେବା। ଏବେ ଆମେ ପନିର ଆଳୁ ତରକାରୀ ବନେଇବା।
ଏଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଏହାର ଚୋପା ଛଡ଼େଇକି ଏହିପରି ଏହାକୁ ଛୋଟ ଛୋଟ କରି କାଟି ନେଇଛି ଓ ଏଥିରେ ଅଳ୍ପ ଲୁଣ ଓ ହଳଦୀ ଦେଇକି ଗୋଳେଇ ନେଇଛି। ପ୍ରଥମେ ଆମେ ଗୋଟେ ପ୍ୟାନ୍ କିମ୍ବା କଡ଼େଇରେ କିଛି ତେଲ ଗରମ କରିନେବା। ଏଥିରେ ଆମେ ସିଝା ଆଳୁ ଗୁଡ଼ିକୁ ପକାଇ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆପଣ ଚାହିଁଲେ ସିଝା ଆଳୁକୁ ଡାଇରେକ୍ଟ ତରକାରୀରେ ପକାଇ ପାରିବେ, କିନ୍ତୁ ଏହିପରି ଅଳ୍ପ ହଳଦୀ ଓ ଲୁଣ ଗୋଳେଇକି ଏହାକୁ ଭାଜି ନେଲେ ତରକାରୀରେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଆଳୁ ଗୁଡ଼ିକୁ ଭାଜି ହୋଇଗଲା ପରେ ଆମେ ସେହିପରି ପନିରକୁ ମଧ୍ୟ ଭାଜି ନେବା। ପନିରରେ ମଧ୍ୟ ମୁଁ ସେହିପରି ଅଳ୍ପ ହଳଦୀ ଓ ଲୁଣ ଦେଇକି ଏହାକୁ ଗୋଳେଇ ନେଇଛି। ଏବେ ଏହାକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଯଦି ଆପଣ ରେଡ଼ିମେଡ଼୍ ସଲ୍ଟେଡ଼୍ ପନିର ବ୍ୟବହାର କରୁଛନ୍ତି, ତେବେ ଆପଣ ପନିରକୁ ଭାଜିବା ସମୟରେ ଲୁଣ ପକାଇବେ ନାହିଁ। ପନିରକୁ ଏଇଠି ଆମେ ବେଶୀ ଭାଜିବା ନାହିଁ। ଠିକ୍ ଏହିପରି ହାଲକା ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମେ ଏହାର ତରକାରୀକୁ ବନେଇ ନେବା। ତରକାରୀକୁ ବନେଇବା ପାଇଁ ଏହିପରି ଗୋଟେ ପ୍ୟାନ୍ କିମ୍ବା କଡ଼େଇକୁ ଆମେ ଗରମ କରିନେବା ଓ ଏଥିରେ 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହୋଇଗଲା ପରେ ଆମେ ଏଥିରେ କିଛି ଗୋଟା ମସଲାକୁ ପକାଇ ନେବା। ଗୋଟା ମସଲାରେ ଗୋଟେ ତେଜପତ୍ର, ହାଫ୍ ଟି ସ୍ପୁନ୍ ଗୋଟା ଜିରା, 2ଟି ଗୁଜୁରାତି ଓ 3-4ଟି ଛୋଟ ଦାଲଚିନି ଖଣ୍ଡ ନେଇଛି। ଗୋଟା ମସଲା ଗୁଡ଼ିକୁ ଆମେ ଅଧା ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏହାପରେ ଆମେ କିଛି କଟା ପିଆଜକୁ ପକାଇ ନେବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଏହି ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ପିଆଜ ଏହିପରି ଭାଜି ହୋଇଗଲା ପରେ ଆମେ ଏଥିରେ 2 ଚାମଚ ଅଦା ରସୁଣ ବଟାକୁ ପକାଇ ନେବା ଓ ଏହା ସହିତ ଆମେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ପକାଇ ନେବା ଓ ଅଦା ରସୁଣ ବଟାର କଞ୍ଚା ବାସ୍ନା ଯିବା ଯାଏଁ ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଅଦା ଓ ରସୁଣର କଞ୍ଚା ବାସ୍ନା ଯିବା ପରେ ଆମେ ଏଥିରେ କିଛି ଟମାଟୋ ପ୍ୟୁରିକୁ ପକାଇ ନେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋର ମୁଁ ପ୍ୟୁରି ବନେଇ ନେଇଛି। ଏହା ସହିତ 2 ଟି ସ୍ପୁନ୍ କରି ପାଉଡ଼ର ବା ତରକାରୀ ମସଲା ଗୁଣ୍ଡକୁ ଏଥିରେ ପକାଇ ନେବା। ଆପଣ କରି ପାଉଡ଼ର ଜାଗାରେ ଜିରା ଧନିଆ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ଏହି ମସଲାକୁ ଆଉ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ମସଲାଟି ଏପରି କଷି ହୋଇକି ତେଲ ଅଲଗା ହୋଇଗଲା ପରେ ଆମେ ଏଥିରେ ଭଜା ପନିର ଓ ଆଳୁକୁ ପକାଇ ନେବା। ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା ଓ ତରକାରୀର ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଆମେ ଏଇଠି ଆବଶ୍ୟକ ମୁତାବକ ପାଣି ପକାଇ ନେବା। ଯେହେତୁ ଆମେ ପନିର ଓ ଆଳୁକୁ ଭାଜିବା ସମୟରେ କିଛି ଲୁଣ ପକାଇଥିଲେ, ତେଣୁ ଆମେ ଏବେ ତରକାରୀ ବନାଇବା ସମୟରେ ଲୁଣକୁ ଦେଖିକି ସ୍ୱାଦ ଅନୁସାରେ ପକାଇବା। ଏଠି ମୁଁ 2 କପ୍ ପାଣି ଦେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା ଓ 1/4 ଟି ସ୍ପୁନ୍ କସୁରୀ ମେଥିକୁ ପକାଇ ଏହାକୁ ଆମେ ଘୋଡ଼େଇ ନେବା ଓ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 4ରୁ 5 ମିନିଟ୍ ପାଇଁ କୁକ୍ କରିନେବା। ଯେହେତୁ ଆଳୁକୁ ଆମେ ଆଗୁଆ ସିଝେଇ ନେଇଥିଲେ ଓ ପନିର କୁକ୍ ହେବା ପାଇଁ ବହୁତ କମ୍ ସମୟ ଲାଗେ, ତେଣୁ ଏଇଠି 4ରୁ 5 ମିନିଟ୍ ପରେ ଆପଣ ଆଉ ଅଧିକ ସମୟ ଏହାକୁ କୁକ୍ କରିବେ ନାହିଁ। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଓ କିଛି କଟା ଧନିଆ ପତ୍ରକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ଲୁଚି ବା ମଇଦା ପୁରୀ ଗୁଡ଼ିକୁ ବନେଇ ନେବା। ପ୍ରଥମେ ଆମେ ମଇଦା ଚକଟାରୁ ଏହିପରି ମିଡ଼ିୟମ୍ ସାଇଜ୍ର ବଲ୍ ବନେଇ ନେବା। ଲୁଚିକୁ ବେଲିବା ଜାଗାରେ ଆମେ ଅଳ୍ପ ଟିକେ ତେଲ ଲଗାଇ ନେବା। ମଇଦାର ବଲ୍କୁ ଆମେ ହାତରେ ଟିକେ ଚେପ୍ଟା ବନେଇ ନେବା ଓ ଏହିପରି ଆମେ ଏହାକୁ ଚାରିତରଫରୁ ସମାନ କରିକି ବେଲି ନେବା। ଲୁଚିକୁ ବେଲିବା ସମୟରେ ଏହା ଗୋଲ ନହେଲେ ଚଳିବ, କିନ୍ତୁ ଆପଣ ଚାରିତରଫରୁ ସମାନ କରିକି ଏହାକୁ ବେଲିବେ, ତେବେ ଯାଇକି ଲୁଚିଟି ବହୁତ ବଢ଼ିଆ ଭାବରେ ଫୁଲିବ।
ଏହି ସମାନ ପ୍ରୋସେସ୍ରେ ଆମେ ଅନ୍ୟ ଲୁଚି ଗୁଡ଼ିକୁ ମଧ୍ୟ ବେଲି ନେବା। ଲୁଚି ଗୁଡ଼ିକୁ ଛାଣିବା ପାଇଁ ଏଇଠି ମୁଁ ଆବଶ୍ୟକ ମୁତାବକ ତେଲକୁ ଗରମ କରିନେଇଛି। ଲୁଚିକୁ ଛାଣିବା ପାଇଁ ଆପଣ ସବୁବେଳେ ତେଲକୁ ମିଡ଼ିୟମ୍ ହିଟ୍ରେ ଗରମ କରିବେ। ଏଠି ତେଲ ଗରମ ହୋଇଯାଇଛି। ଏବେ ଆମେ ଏଥିରେ ଗୋଟେ ଲୁଚିକୁ ପକାଇ ନେବା। ଏବେ ଆମେ ଏହାକୁ ହାଲକା ହାତରେ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଏଠି ଲୁଚିଟି କେତେ ବଢ଼ିଆ ଭାବରେ ଫୁଲୁଛି। ଲୁଚିର ଗୋଟେ ସାଇଡ଼୍ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ଏହାକୁ ଭାଜି ନେବା। ଏହାପରେ ଆମେ ଏହାକୁ ଲେଉଟେଇ ନେବା। ଆରପଟ ସାଇଡ଼୍କୁ ମଧ୍ୟ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଏଇଠି ଲୁଚିଟି ଦୁଇ ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏହି ସମାନ ପ୍ରୋସେସ୍ରେ ଅନ୍ୟ ଲୁଚି ଗୁଡ଼ିକୁ ମଧ୍ୟ ଛାଣି ନେବା। ଲୁଚି ସହିତ ଆଜି ଥାଳିର ସବୁ ରେସିପି ଏଇଠି ପ୍ରସ୍ତୁତ ହୋଇଯାଇଛି। ଏହାକୁ ମୁଁ ସର୍ଭ କରିନେଇଛି। ଏଠି ମୁଁ ଗାଜର ହାଲୁଆରେ ଅଳ୍ପ ପେସ୍ତା ବାଦାମ ଦେଇ ଏହାକୁ ଗାର୍ନିସ୍ କରିନେଇଛି। ଆଶା କରେ ଆଜିର ଏହି ଥାଳିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।